ୟେସ୍, ଯେମିତି କହିଲି, ରେସ୍ପନ୍ସିବିଲିଟି ଅଧିକ ଅଛି, because expectation ଲୋକଙ୍କର ଅଧିକ ବଢ଼ିଯାଇଛି କି କେମିତି କ'ଣ ଆଫ୍ଟର ମ୍ୟାରେଜ୍ କାମ କରିବେ, କେମିତି ମ୍ୟାନେଜ୍ କରିପାରିବେ ସେ। ତେଣୁ ସେଇ ଯେଉଁ ଅଧିକ ରେସ୍ପନ୍ସିବିଲିଟିକୁ ଅଧିକ ଅଧିକ ସିରିୟସ୍ ନେଇକି କାମଟା କରାହେଇଛି ଆଣ୍ଡ 100% ମୁଁ ମୋର ଦେଇଛି କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଦେଖିଲା ପରେ ମୋତେ କହିବେ ଫିଲ୍ମଟା କେମିତି ଲାଗିଲା। ମୁଁ ଏତିକି ଆପଣଙ୍କୁ କଥା ଦେବି କି ଫିଲ୍ମଟା ନିହାତି ଆପଣଙ୍କୁ ଅଲଗା ଲାଗିବ ଆଉ ନିଆରା ଲାଗିବ, ଭଲ ଲାଗିବ। ବନ୍ଦିନୀ film after marriage first film ମୋର ଯେଉଁଟା ରିଲିଜ୍ ହେବାକୁ ଯାଉଛି, that two ଆପଣମାନଙ୍କୁ ଏତେ କଷ୍ଟ କରିକି ଥିଏଟର ଯିବାକୁ ପଡ଼ିବନି। ବହୁତ ଇଜିଲି ଆପଣମାନେ ବାସ୍ ଜି ସାର୍ଥକ ଚ୍ୟାନେଲ୍ ଟ୍ୟୁନ୍ ଇନ୍ କରିବେ ଏଇ ରବିବାର ସନ୍ଧ୍ୟା 6:30ରେ ଆଉ ଘରେ ବସି ବସି ପୁରା ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ ଏତେ ସୁନ୍ଦର ଗୋଟେ ଫିଲ୍ମଟା, ଯାହାର ନାଁ ହେଲା ବନ୍ଦିନୀ। ଆଣ୍ଡ ମୋ କ୍ୟାରେକ୍ଟରର ନାଁ ଫିଲ୍ମରେ ହେଇଛି ନନ୍ଦିନୀ। ଆଉ ନନ୍ଦିନୀ କାହିଁକି ଆଉ କେମିତି ବନ୍ଦିନୀ ହେଉଛନ୍ତି ଫିଲ୍ମରେ, ସେଇଟା ଆପଣମାନେ ନିହାତି ଫିଲ୍ମଟା ଦେଖିଲେ ଜାଣିପାରିବେ। ବହୁତ ହି ଗୋଟେ beautiful story, beautiful character with a very strong team. Director ଅଛନ୍ତି ପିନୁ ଭାଇ ଆଉ ଜି ସାର୍ଥକ ଚ୍ୟାନେଲରେ ଆପଣମାନେ ଫିଲ୍ମଟାକୁ ଦେଖିପାରିବେ। ପଟ୍ଟନାୟକ ସାର୍ ପ୍ରଡ୍ୟୁସର ଅଛନ୍ତି, DOP Bapi ଭାଇ, ଲୁବୁନ ଭାଇ କୋରିଓଗ୍ରାଫର, ଅଭିଜିତ ଦାଦା ଆମର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆଉ ବାକି ପୁରା ଟିମ୍, ମଣ୍ଟୁଙ୍କ ସହିତ ଆଫ୍ଟର ଲଙ୍ଗ୍ ଟାଇମ୍ ପୁଣି ପେୟାର ହେବା ପାଇଁ ସ୍କୋପ୍ ମିଳିଛି। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ, ଆମେ ସମସ୍ତେ ମିଶିକି ଗୋଟେ ଚେଷ୍ଟା କରିଛୁ ବହୁତ ହି ଅଲଗା ଟାଇପ୍ର, ବହୁତ ହି ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରିଟାକୁ ଆପଣମାନଙ୍କ ପାଖରେ ନେଇକି ପହଞ୍ଚେଇବୁ। ସୋ ୟେସ୍, ଲୋକମାନେ ଟ୍ରେଲର ଆଉ ଗୀତ ଦେଖିକି ବହୁତ ହି ପସନ୍ଦ କରିଛନ୍ତି। ଅନ୍ତରା, ସ୍ୱୟଂ, ଲିପ୍ସା ସମସ୍ତେ ବହୁତ ହି ସୁନ୍ଦର ଗୀତ ଗୁଡ଼ାକ ଗାଇଛନ୍ତି ମଧ୍ୟ। ଆଉ ଆମେ ସେତିକି କ୍ୟାରେକ୍ଟରକୁ ଆଉ ଗୀତ ଗୁଡ଼ାକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛୁ। ଆପଣମାନଙ୍କର ଭଲ ପାଇବା ମଧ୍ୟ ମିଳିସାରିଲାଣି ବହୁତ ସାରା। ଆଣ୍ଡ ୟେସ୍, ବାସ୍ ଏତିକି ଅପେକ୍ଷାରେ ଆପଣମାନେ ରବିବାର ଦିନ ଏଇ ସଣ୍ଡେରେ ସନ୍ଧ୍ୟା 6:30ରେ ବନ୍ଦିନୀ ଫିଲ୍ମ ଦେଖନ୍ତୁ କେବଳ ଜି ସାର୍ଥକ ଚ୍ୟାନେଲରେ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।